ନେଇ ଚିନ୍ତା ବଢ଼ିଥିବା ବେଳେ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଏଭଳି ସ୍ଥିତିରେ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ସରକାର ଏବଂ ସଂକ୍ରମଣଠୁ କିପରି ଦୂରେଇ ରହିପାରିବ ସେ ନେଇ ମାସ୍କ ତିଆରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ଗଞ୍ଜାମ ଆସିକା ସହରରେ ଥିବା ପୂଜା ଫୁଲ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି ପଡ଼ିଛି ମାସ୍କ ତିଆରି କାର୍ଯ୍ୟରେ। ସମସ୍ତଙ୍କ ପାଖରେ ମାସ୍କ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ସ୍ୱୟଂ ସହାୟକ ଗୋଷ୍ଠୀ।
କୋରୋନାକୁ ନେଇ ଏବେ ସାରା ବିଶ୍ୱ ଥରହର ହୋଇଯାଇଥିବା ବେଳେ ଏହା କେବଳ ସଚେତନତା ହେଲେ ହିଁ ଏହାକୁ ରୋକାଯାଇପାରିବ ବୋଲି କୁହାଯାଉଥିବା ବେଳେ ମାସ୍କ ପିନ୍ଧିବା ମଧ୍ୟ ଏବେ ବାଧ୍ୟତାମୂଳକ ହୋଇପାରିଛି। ଆଉ ଯେଉଁ ମାସ୍କ ନିର୍ମାଣ କରିବା ପାଇଁ ଗାଁଠୁ ସହର ସବୁ ଜାଗାରେ ମହିଳା ଗ୍ରୁପ ମାନେ ଲାଗି ପଡ଼ିଛନ୍ତି ମାସ୍କ ନିର୍ମାଣରେ। ତେବେ ଆମେ ଅଛୁ ଆସିକା ଏନ୍ଏସିର ଯେଉଁ ପୂଜା ଫୁଲ ମହିଳା ଗୋଷ୍ଠୀ ଅଛି, ସମସ୍ତେ ଲାଗି ପଡ଼ିଛନ୍ତି ମାସ୍କ ନିର୍ମାଣରେ। ତେବେ କ'ଣ କହିବେ ମା, କେତେଟା ବେଳୁ ଆସନ୍ତି ଆଉ କେଉଁ ଆଶା ବିଶ୍ୱାସ ନେଇ ଆପଣ ମାସ୍କ ନିର୍ମାଣ କରନ୍ତି?
ଆମେ କରୋନା ରୋଗକୁ ଦୂର କରିବା ପାଇଁ ଆଉ ଲାଗିଛୁ। ସକାଳ 8ଟାରୁ ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ପରିବାରକୁ ଛାଡ଼ି ଆସି କାମରେ ଲାଗିଛୁ।
କେତେଟା ବେଳେ ଆସନ୍ତି ଆଉ କ'ଣ କରନ୍ତି, ପାଖାପାଖି କେତେ ମାସ୍କ ଯୋଗାଇବା ଲକ୍ଷ୍ୟ ରଖିଛନ୍ତି ଆପଣ?
ଆମେ ଏବେ 10,000ରୁ 15,000 ମାସ୍କ ଯୋଗେଇଛୁ। ବର୍ତ୍ତମାନକୁ 1 ଲକ୍ଷ ପର୍ଯ୍ୟନ୍ତ ଯୋଗେଇବୁ ବୋଲି ଆଶା ରଖିଛୁ। ମାସ୍କ ବନେଇକିରି ବାହାରି ଦେବୁ। ମେଡ଼ିକାଲ, ପୋଲିସ ଷ୍ଟେସନ, ପୋଲିସ, ଆମେ ସବୁ ଷ୍ଟାଫକୁ ଆମ ମାସ୍କ ଯାଇଛି।
କେବଳ ଷ୍ଟାଫ ନୁହେଁ, ସାଧାରଣ ଲୋକ?
ସାଧାରଣ ଲୋକମାନଙ୍କ ପାଖକୁ ବି ଯାଇଛି।
କରୋନାକୁ ନେଇ କିଛି ଭୟ ଲାଗେ କି ଆପଣଙ୍କୁ, ନା ଭଗବାନ ପାଖରେ ପ୍ରାର୍ଥନା କରନ୍ତି ଆପଣ?
ନାଇଁ, ଭୟ ତ ଲାଗୁଛି, ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ଭୟ ଲାଗୁଛି।
କଣ?
ତଥାପି ଆମେ ଟିକେ ଜାଗ୍ରତ ହେଇକିରି ହାତ ଧୋଇକିରି ଯାହା ବି କରିବା ପୂର୍ବରୁ ହାତ ଫାଷ୍ଟରେ ଧୋଇବୁ, ମାସ୍କ ପିନ୍ଧିବୁ ଆଉ ଗ୍ଲୋଭ୍ସ ପିନ୍ଧିକିରି ଆମେ ରହିକିରି ଆମେ ଆମ ସଚେତନ ଆମେ ସବୁ କରିବୁ। ଲୋକଙ୍କୁ ବି ଆମେ ଏଇ ଶିକ୍ଷା ଦେଉଛୁ ଯେ ହାତ ବାରମ୍ବାର ଧୋଇକିରି ସବୁ କାମ କରନ୍ତୁ।
ତେବେ ଯଦି ଆମେ କହିବା, ମାସ୍କ ମଧ୍ୟ ଏବେ ବାଧ୍ୟତାମୂଳକ ହୋଇଯାଇଛି। ରାଜ୍ୟ ସରକାର ମଧ୍ୟ ଗତକାଲି ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟତା କରିଛନ୍ତି। ଏମିତିକି ଯେଉଁମାନେ ମାସ୍କ ନ ପିନ୍ଧିବେ ମଧ୍ୟ ସେମାନଙ୍କୁ ଜରିମାନା ପଡ଼ିବ। ତେବେ ମା, କ'ଣ କହିବେ ଆପଣ, କେତେଟାରୁ ଆସନ୍ତି ଆଉ ମାସ୍କ ପ୍ରାୟ କ'ଣ ନିର୍ମାଣ କରନ୍ତି ଆଉ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
କରୋନାର ମୁକାବିଲା କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଏହା କରୁଛୁ। କିନ୍ତୁ ସମସ୍ତେ ସଚେତନ ରହିବେ, ବାରମ୍ବାର ହାତ ଧୋଇବେ, ମାସ୍କ କିନ୍ତୁ ଜରୁରୀ ପିନ୍ଧିବେ। ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କହିଛନ୍ତି ବାରମ୍ବାର କି ସମସ୍ତଙ୍କ ପାଖରେ ମାସ୍କ ନିହାତି ରହିବା ଦରକାର।
ଆମର ସକାଳ 7ଟାରୁ ଆସୁ। ଆମେ ସ୍ୱୟଂ ସୁଧା ଗୋଷ୍ଠୀ 10 ଜଣ ଅଛୁ। ଆଉ ଏ କରୋନା ମହାମାରୀ ରୋଗରୁ ଆମେ ସବୁ ଦୂର ହେବା ପାଇଁକା ଏ ମାସ୍କ ତିଆରି କରିବା ଚାଲିଛୁ। ଏବେ ସବୁ ବେଶୀ କିଛି ତିଆରି କରି ଦିଆହେଲାଣି। ମାଆନୁ ବି ସାହାଯ୍ୟ ମିଳୁଛି। ଏଇଠେ ଖାଇବା ପିଇବା ଯାହା ରୋଷେଇ କରିକି ଘର କାମ ସାରିକିରି ଆସୁଛୁ ଆଉ।
କରୋନା ଯୁଦ୍ଧରେ ନିଶ୍ଚିତ ଜିତିବା ଆମେ ସଚେତନତା ରହିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।